ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଆସିଛି ବଡ଼ ଖବର। ବ୍ଲାକମେଲର ଅର୍ଚ୍ଚନାର ଜାମିନ ଖାରଜ ହେବା ପରେ ତାକୁ ଜେଲରେ ଜେରା କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଇତିମଧ୍ୟରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ ଯାଇ ଅର୍ଚ୍ଚନାକୁ ପଚରାଉଚରା କରିଥିବା ସୂଚନା ମିଳୁଛି। ନୟାପଲ୍ଲୀ, ଖଣ୍ଡଗିରି ଛଡ଼ା କ୍ୟାପିଟାଲ ଥାନା ସମେତ ଅନ୍ୟ ଥାନାରେ ହୋଇଥିବା କେସ୍ଗୁଡ଼ିକ ସମ୍ପର୍କରେ ମଧ୍ୟ ପୋଲିସ ସୁନ୍ଦରୀ ଅର୍ଚ୍ଚନାକୁ ଜେରା କରିଥିବା ସୂଚନା ମିଳୁଛି। ଆଉ ଏହା ସହ କେମିତି ସେ ନିଜ ସାମ୍ରାଜ୍ୟ ଆରମ୍ଭ କରିଥିଲା ଏବଂ ସୁନ୍ଦରୀ ଅର୍ଚ୍ଚନା ପଛରେ କେଉଁମାନେ ଅଛନ୍ତି, ଏତେ ଅଳ୍ପ ଦିନରେ ସେ କେମିତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେଲା, ତାକୁ ନେଇ ପଚରାଉଚରା କରୁଛି ପୋଲିସ। ଆଉ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପୋଲିସର ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେଉଛି ସୁନ୍ଦରୀ ଅର୍ଚ୍ଚନା। ତେବେ ଏହାରି ଭିତରେ ସବୁଆଡ଼େ ଚର୍ଚ୍ଚା ହେଉଛି କି ପ୍ରମାଣ ଥିବା ନେତା, ଅଧିକାରୀ, ବ୍ୟବସାୟୀ, ବିଲ୍ଡର, ପ୍ରତିଷ୍ଠିତ ପ୍ରଯୋଜକମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ପୋଲିସ ଉପରେ ଯେଉଁ ସନ୍ଦେହ ଉପୁଜୁଛି ତାହା ସମସ୍ତଙ୍କର ଦୂର ହେବ। ଗତ 2 ଦଶନ୍ଧି ମଧ୍ୟରେ ଏହା ଏତେ ସମ୍ବେଦନଶୀଳ ମାମଲା ଆଉ କେବେ ସାମ୍ନାକୁ ଆସିନଥିଲା। ଏହା ପୁଣି ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଘଟିଛି। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ ନିଶ୍ଚୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ମାମଲାରେ ଏଯାଏ ଇଡି ଓ ଆୟକର ବିଭାଗ ତଦନ୍ତ ଆରମ୍ଭ କରିନଥିବା ମଧ୍ୟ ବିସ୍ମିତ କଲା ଭଳି ଗୋଟିଏ ଘଟଣା, ଯାହା ସମସ୍ତଙ୍କର ସନ୍ଦେହ ବଢ଼ାଇ ଦେଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।